କଟକ ଜିଲ୍ଲା ଆଠଗଡ଼ର ଘଣ୍ଟିକାଲଠାରେ ଗଢ଼ି ଉଠିଥିବା ଆରତୀ ଷ୍ଟିଲ୍ ପ୍ଲାଣ୍ଟରେ ଆଜି ରୋଲିଂ ମିଲ୍ରେ କାର୍ଯ୍ୟ କରୁଥିବା ମହାକାଳ ବସ୍ତାର ଯୁବକ ଗୋକୁଳଚନ୍ଦ୍ର ବେହେରାଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଘଟଣାର ପ୍ରକାଶ ଯେ ଗୋକୁଳ ବେହେରା ରୋଲିଂ ମିଲ୍ରେ ମାଲ ଲୋଡ୍ କରୁଥିବା ବେଳେ ଅପରେଟରଙ୍କ ଅସାବଧାନତା ଯୋଗୁଁ ମେସିନ୍ରେ ଚାପି ହୋଇଯାଇଥିଲେ। ପାଖରେ ଥିବା ଶ୍ରମିକମାନେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିଛି ସମୟର ଚିକିତ୍ସା ପରେ ଡାକ୍ତର ଗୋକୁଳଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଶ୍ରମିକ ଗୋକୁଳର ମୃତ୍ୟୁ ଖବର ଶୁଣି ସମ୍ପର୍କୀୟମାନଙ୍କ ସହିତ ସ୍ଥାନୀୟ ଅଧିବାସୀମାନେ କ୍ଷତିପୂରଣ ଦାବି କରି ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ଖୁଣ୍ଟୁଣି ପୋଲିସ ସହିତ ଆଠଗଡ଼ ତହସିଲଦାର ମୃତକଙ୍କ ସମ୍ପର୍କୀୟମାନଙ୍କ ସହିତ ଅଧିକ ଆଲୋଚନା ଜାରି ରଖିଛନ୍ତି। ତେବେ ଏହି କମ୍ପାନୀର ଅଧିକାରୀମାନେ ଶ୍ରମିକମାନଙ୍କ ସେଫ୍ଟି ଉପରେ ଅଧିକ ଗୁରୁତ୍ୱ ଦେଉନଥିବାରୁ ଅକାଳରେ ଚାଲିଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।